ମହିଳା ଦିବସରେ ପିଏମ୍ ମୋଦୀଙ୍କ ବଡ ଘୋଷଣା। ମହିଳାଙ୍କୁ ଭେଟି ଦେଲେ ବଡ ଉପହାର। ଏଲପିଜି ଗ୍ୟାସ ସିଲିଣ୍ଡର ଦରରେ ବଡ ରିହାତି। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ବଡ ଉପହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ନେଇ ଏବେ ସାଧାରଣ ଜନତାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଆଜ୍ଞା ହଁ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ଏଲପିଜି ଗ୍ୟାସ ସିଲିଣ୍ଡର ଦରରେ ରିହାତି ଦେବାକୁ ବଡ ଘୋଷଣା କରିଛନ୍ତି। ଏହା ମହିଳା ଶକ୍ତିଙ୍କ ଜୀବନକୁ ସହଜ କରିବା ସହ କୋଟି କୋଟି ପରିବାରର ଆର୍ଥିକ ବୋଝକୁ ମଧ୍ୟ ସାମାନ୍ୟ ହାଲୁକା କରିଦେବ। ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ମୋଦୀଙ୍କ ଏହି ପଦକ୍ଷେପ ସହାୟକ ହେବ। ଦେଶର ସମସ୍ତ ପରିବାରର ଆର୍ଥିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଏହା ପରିବର୍ତ୍ତନ ଆଣିବ। ଦେଶର ସମସ୍ତ ସିଲିଣ୍ଡର ଧାରକଙ୍କ ପାଇଁ ପିଏମ୍ ମୋଦୀଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଗୋଟେ ପଟେ ଆସନ୍ତା ଏକ ବର୍ଷ ପାଇଁ ଉଜାଲା ଯୋଜନାରେ ଥିବା ସମସ୍ତ ସିଲିଣ୍ଡର ମୂଲ୍ୟରେ 300 ଟଙ୍କାର ରିହାତି ଜାରି କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଅନ୍ୟପଟେ ସମସ୍ତ ସାଧାରଣ ସିଲିଣ୍ଡର ଗ୍ରାହକଙ୍କ ପାଇଁ ସିଲିଣ୍ଡର ପିଛା 100 ଟଙ୍କାର ରିହାତି ଲାଗୁ କରିବେ ସରକାର। ସରକାରୀ ରିପୋର୍ଟ ଅନୁଯାୟୀ ଆମ ଦେଶରେ ପ୍ରାୟ 32.5 କୋଟି ଏଲପିଜି ସିଲିଣ୍ଡର ସଂଯୋଗ ରହିଛି। ସେଥିରୁ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 10.25 କୋଟି ସିଲିଣ୍ଡର ଯୋଗାଇ ଦିଆଯାଇଛି। ତେଣୁ ଗ୍ୟାସ ସିଲିଣ୍ଡର ଦରରେ ସାମାନ୍ୟ ରିହାତି ପାଇ ସମସ୍ତେ ବେଶ୍ ଖୁସି ହେଉଛନ୍ତି। ଗତକାଲି ପିଏମ୍ ମୋଦୀଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ରେ ହୋଇଥିବା ଏହି ବୈଠକରେ ଛଅଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ଅବଧିକୁ ଏକ ବର୍ଷ ବଢ଼ାଇ ଦିଆଯାଇଛି। ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ଏବଂ ସିଲିଣ୍ଡର ସୀମା 12କୁ ବୃଦ୍ଧି କରାଯାଇଛି। ଏହି ବର୍ଷକ ମଧ୍ୟରେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 10 କୋଟିରୁ ଉର୍ଦ୍ଧ୍ୱ ମହିଳା ଏବଂ ତାଙ୍କ ପରିବାର ଉପକୃତ ହେବେ। ଗତ ବର୍ଷ ଅକ୍ଟୋବର ମାସରେ ସବସିଡି 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରିଥିଲେ ସରକାର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।